ହୋମ୍ ନ୍ୟୁଜ୍ 24କୁ ମୁଁ ସର୍ବେଶ୍ୱର ସ୍ୱାଗତ କରୁଛି। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ସମାଚାର।
ହଁ ଦର୍ଶକ ବନ୍ଧୁ, ଆଜି ଅଘିରା ପୂର୍ଣ୍ଣିମା ବା ଅଗ୍ନି ଉତ୍ସବ। ଏହି ଅବସରରେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।
ହଁ, ଦର୍ଶକ ବନ୍ଧୁ। ଆଜି ହେଉଛି ଅଘିରା ପୂର୍ଣ୍ଣିମା ବା ଅଗ୍ନି ମହୋତ୍ସବ।
ଭାରତର ସମସ୍ତ ରାଜ୍ୟ ମଧ୍ୟରୁ ଓଡ଼ିଶା ରାଜ୍ୟର ସଂସ୍କୃତି ଓ ପରମ୍ପରା ଅତି ନିଆରା। ମାଘ ପୂର୍ଣ୍ଣିମାକୁ ଅଘିରା ପୂର୍ଣ୍ଣିମା ମଧ୍ୟ କୁହାଯାଏ। ଓଡ଼ିଶାର ଏହାକୁ ଅଗ୍ନି ଉତ୍ସବ ବା ଅଘିଜଳା ପୂର୍ଣ୍ଣିମା ରୂପରେ ପାଳନ କରାଯାଏ। ଏହା ଏକ କୃଷିଭିତ୍ତିକ ପର୍ବ ଅଟେ। ଏହି ଦିନରେ ଶୀତ ଋତୁକୁ ବିଦାୟ ଦେବା ସହିତ ପରିବାରର ସୁମଙ୍ଗଳ, ସ୍ୱାସ୍ଥ୍ୟ ଓ ଭଲ ଫସଲ ପାଇଁ ସନ୍ଧ୍ୟା ସମୟରେ ଘର ପ୍ରାଙ୍ଗଣରେ କୁଟାରେ ନିଆଁ ଲଗାଯାଏ ଏବଂ ଅଗ୍ନି ଉତ୍ସବ ମଧ୍ୟ ପାଳନ କରାଯାଏ। ଏହି ଅବସରରେ ପ୍ରତ୍ୟେକ ଲୋକମାନଙ୍କ ହାତରେ ଆଣିଥାନ୍ତି ପନିପରିବା ଠାରୁ ଫଳମୂଳ ପର୍ଯ୍ୟନ୍ତ। ଏହି ଫଳମୂଳକୁ ଅଗ୍ନି ଦେବତାଙ୍କୁ ସନ୍ତୁଷ୍ଟ କରାଯାଏ ଏବଂ ଯାହା ବାହାରେ ଅଗ୍ନିକୁଣ୍ଡରୁ ଯାହା ବାହାରେ ତାହା ମଧ୍ୟ ଲୋକମାନେ ପ୍ରସାଦ ରୂପରେ ସେବନ ମଧ୍ୟ କରନ୍ତି। ଏହି ସନ୍ଧ୍ୟାବେଳେ ଏହି ପୂଜା କରନ୍ତି ଏବଂ ବିଶେଷ କଥା ଦେଖିବାକୁ ଗଲେ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରେ ମନ୍ଦାରୀ ଗ୍ରାମରେ ଖୁବ୍ ଧୁମଧାମରେ ମଧ୍ୟ ଅଗ୍ନି ଉତ୍ସବ ପାଳନ ମଧ୍ୟ କରାଯାଏ। ଅଗ୍ନି ଉତ୍ସବକୁ ପାଳନ ମଧ୍ୟ କରାଯାଏ। ଏଠାରେ ମୁଖିଆମାନେ ପ୍ରଭୁଙ୍କୁ ଆରାଧନା କରିବା ପାଇଁ ଝାଞ୍ଜ କୀର୍ତ୍ତନ ତାଳେ ତାଳେ ସମସ୍ତେ ମଧ୍ୟ ପ୍ରଭୁକୁ ଆରାଧନା କରନ୍ତି। ସନ୍ଧ୍ୟା ସମୟରେ ଏଟାକୁ ଆସି ଶହ ଶହ ଲୋକଙ୍କ ଦେଖିବା ପାଇଁ ସମସ୍ତେ ମଧ୍ୟ ରୁଣ୍ଡ ହୋଇଥାନ୍ତି। ଆସନ୍ତୁ ଦେଖିବା ଏ ଭିଡ଼ିଓର ପୁରା ପୁରା ଝଲକ ମୁଁ ଆପଣମାନଙ୍କୁ ଦେଖେଇମି, ଦେଖନ୍ତୁ।
ମିକୁ ଡାକିଦବୁ।
ଭାଇ, ଆମର ଗୋଟେ ପକା।
ନେ ନେ ନେ, ଏଇ ନିଅ ବେ, ପକେଇ ଦେ, ପକେଇ ପକେଇ ଦେଇଛି ଭାଇ। ଏଇ ବେ ପ୍ରକାଶ।